ହଉ, ଭଗବାନ ପଦାରବିନ୍ଦରେ ପ୍ରଭୁଙ୍କ ବେଶ ଟିକେ ବର୍ଣ୍ଣନା କରିବ, ମହାପ୍ରଭୁଙ୍କୁ ଜନ୍ମ କରିବ, ଆସନ ଟିକେ ଦେଇକି ଆଗକୁ ଆମର
ହଁ। ହଁ। ଆଚ୍ଛା। ହଁ। ଠିଆ କରିବା। ହଁ।
କଲା ଜମ୍ବୁଦୀପ ରାଧଗାତ ଏକ ଚକା ଗ୍ରାମ। ଜମ୍ବୁଦୀପ ରାଢ଼ ଏକ ଚକା ଗ୍ରାମ। ହାରାଇ ପଣ୍ଡିତ ପଦ୍ମାବତୀ ମାତା ଜାଣ। ବତୀ ମାତା। କଲା ଜମ୍ବୁଦୀପ ରାଢ଼ ଦେଶ ଏକ ଚକା ଗ୍ରାମ, ହାରାଇ ପଣ୍ଡିତ ପଦ୍ମାବତୀ ମାତା ଜାଣ।
ହଁ। ହଁ।
ମହାପ୍ରଭୁଙ୍କ ଜନ୍ମ କୋଉଠି ହେଲା?
କୋଉଠି?
ନଦିଆ ନଦିଆ ନବଦ୍ୱୀପରେ ପ୍ରବେଶ ହୋଇ। ସେଇ ନଦିଆ ନବଦ୍ୱୀପରେ ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମଗ୍ରହଣ ଲାଭ କରିଛନ୍ତି।
ହଁ। କରିଛନ୍ତି।
ଜମ୍ବୁଦ୍ୱୀପର ଆଢ଼ ଦେଖ ଏକ ଚକା ଗ୍ରାମ, ହାରାଇ ପଣ୍ଡିତ ପଦ୍ମାବତୀ ମାତା ଜାଣ।
ହଁ।
ନଦିଆ ନଗରେ ଉଦେ ପୁନେଇର ଜନ, ଆଜି ଭକ୍ତ ଭେଟ ହବ।
ହଁ। ଭେଟ ହବ।
ଭକ୍ତ କେମିତି ଭେଟ ହବ?
କେମିତି?
ଭକ୍ତ ଭେଟ ହେବା ପାଇଁ ମନ ହେଲାଣି। ଭକ୍ତ ଆଜି ଭଗବାନଙ୍କୁ ଦେଖିବା ପାଇଁ ଅତି ବ୍ୟାକୁଳିତ।
ହଁ। ହଁ।
କେମିତି ବ୍ୟାକୁଳିତ?
କେମିତି?
ଆସ ଆସ ଗଦାଧର, ଆସ ହେ ମାଧାଇ। ଆସ ଆସ ଶ୍ରୀନିବାସ, ଆସ ହେ
ମୁଁ ଦଉନୁ, ମୁଁ ଧରିବି।
ମହାପ୍ରଭୁ କୋଉଥିରେ ନଦିଆ ନବଦ୍ୱୀପରେ ମଜା କରୁଥିଲେ?
ପୂଜା ହବ, ପୂଜା ହବ ଏଇ ଫଳଟା। ମାନନୀୟ।
ପୁରୁଣା କାଳିଆ ଭାଷା ସଂକୀର୍ତ୍ତନ
ହଁ, ଏଇଟା ସଂକୀର୍ତ୍ତନ ଷ୍ଟାଇଲ।
ହେଲା।
ହଁ,
ଆଉ ମୁଁ ବାପା ଆଧୁନିକରେ ଗାଇ ତେଣୁ ଟିକେ ଭିଡ଼ ପଡ଼ିବ।
ନାଇଁ, ଚାଲୁ ଚାଲୁ ଚାଲୁ। ହଁ, ଚାଲୁ।
ଯୋଡ଼ିଏ ଗୀତ ଦେଇକି ଆଜ୍ଞା।
ହଁ, ଚାଲୁ ଚାଲୁ, କିଛି ଚାଲୁ।
ହଁ।
ଚାଲୁ ଚାଲୁ ଚାଲୁ।
ତେଣୁ ଟିକେ ଭିଡ଼ ପଡ଼ିବ।
ହଁ, ଚାଲୁ।
ଯୋଡ଼ିଏ ଗୀତ ଦେଇକି ଆଜ୍ଞା।
ହଁ, ଚାଲୁ ଚାଲୁ, କିଛି ଚାଲୁ।
ହଁ। ଏଇ ପ୍ରଭୁଙ୍କୁ ଦୁଃଖ ଟିକେ ଜଣେଇବା।
ହଁ।
ଆଉ ମହାପ୍ରଭୁ ଟିକେ ଜନ୍ମ କରିବା।
ହଁ।
ନଦିଆ ନଗରେ ସତୀର ଉଦରେ ଧନ ମୋର ଘର କଲି କାଳ ଦେଖିଆ କନକ ଶିବ ଉଧାରିତ ପାଇ। ପତିତ ପାବନ ପ୍ରଭୁ ଚୈତନ୍ୟ
ହଁ।
ସବୁ ଗ୍ରାମମାନେ ହରିନାମ ପ୍ରଚାର।
ଆଚ୍ଛା।